ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କର୍କଟ ରାଶି, ପ୍ରଥମେ ଜାଣିନେବା ବର୍ଷ ଆରମ୍ଭରୁ ଜାନୁଆରୀରେ ଆପଣଙ୍କ ପାଇଁ ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହ ସ୍ଥିତି କେମିତି ଅଛି ଏବଂ ଆପଣଙ୍କ ପାଇଁ କ'ଣ ପରିବର୍ତ୍ତନ ନେଇକି ଆସିଛି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ, ଚନ୍ଦ୍ରମା। କେତୁ ଅଛନ୍ତି ଦ୍ୱିତୀୟରେ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ। ଏ ମାସ ନା ସବୁ ରାଶି ପାଇଁ ଚାରି ଗ୍ରହୀ ଯୋଗ ବନାଉଛି। ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଷଷ୍ଠରେ ଅଛନ୍ତି, ଚାରୋଟି ଯାକ ଗ୍ରହ। ରାହୁ ଅଛନ୍ତି ଅଷ୍ଟମରେ, ଶନି ଅଛନ୍ତି ନବମରେ, ଭାଗ୍ୟ ସ୍ଥାନରେ ଭଲ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଆମେ ଜାଣି ରଖିବା ଆପଣଙ୍କ ନିଜ ବିଷୟରେ, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହର ସ୍ୱାମୀ ଯିଏକି ଚନ୍ଦ୍ରମା, ବୃହସ୍ପତି ଅଛନ୍ତି ଦ୍ୱାଦଶରେ। ହଁ, ମଙ୍ଗଳ ଏଠି ଅଛନ୍ତି 16 ଜାନୁଆରୀ ପର୍ଯ୍ୟନ୍ତ ଷଷ୍ଠରେ ହିଁ ରହୁଛନ୍ତି ଏବଂ ମଙ୍ଗଳ ହେଉଛନ୍ତି ଆପଣଙ୍କର ପଞ୍ଚମାଧି ସ୍ୱାମୀ। ତେଣୁ ପଞ୍ଚମର କାରକ ହେଲେ ଆମର ପେଟ ଯନ୍ତ୍ରଣା, ଆପଣଙ୍କର ପେଟ ସମସ୍ୟା କିଛି ମଝିରେ ମଝିରେ କାଟି ହେବା, ଅଧିକ ଖାଇବା କାରଣରୁ କିମ୍ବା ଅଧିକ ଯଦି ଟ୍ରାଭେଲ୍ କରୁଛନ୍ତି, ବାହାର ଜଙ୍କ ଫୁଡ଼୍ ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ଷ୍ଟୋମାକ୍ ରିଲେଟେଡ଼୍ କିଛି ନା କିଛି ପ୍ରୋବ୍ଲେମ୍ ଆସିପାରେ ଏ ମାସରେ। ଲିଭର ଭଳି ସମସ୍ୟା, କାହିଁକି ନା ନାଇନ୍ଥ ଲର୍ଡ଼, ନବମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ମଧ୍ୟ ଦ୍ୱାଦଶ ଅଛନ୍ତି। ଦ୍ୱାଦଶ ଗୃହ କୁଣ୍ଡଳୀରେ ଭଲ ମାନାଯାଇ ନଥାଏ। ତେଣୁକରି କିଛି ସମୟରେ ଇନଫେକ୍ସନ୍ ଜନିତ, ଆଖି ଆଲର୍ଜିକ୍ ହେବା, ମଝିରେ ମଝିରେ ଜଏଣ୍ଟ ପେନ୍ ହେବା, ଅଧିକ ବୁଲିବା କାରଣରୁ ଟାୟାର୍ଡ଼ ଅନୁଭବ କରିବା, ଏସବୁ ଦେଖାଯିବ 16 ଜାନୁଆରୀ ପର୍ଯ୍ୟନ୍ତ ଖାସ କରି। କିନ୍ତୁ 16 ଜାନୁଆରୀ ପରେ ଆପଣଙ୍କର ଠିକ୍ ଅଛି ରିକଭରିର ସମୟ। ତାପରେ ଯାହା ବି କିଛି ଅଛି, ଯାହା ବି କିଛି ଆଗରୁ ବି ଥିବ, ନିଶ୍ଚିତ ଭାବରେ ରିକଭରିର ସମୟ 16 ଜାନୁଆରୀ ପରେ ଭଲ ଅଛି ସ୍ୱାସ୍ଥ୍ୟକୁ ନେଇକି। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣଙ୍କର ଶିକ୍ଷା କିପରି ରହିବ। ଫିଫ୍ଥ ଲର୍ଡ଼, ସେଇ ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ଷଷ୍ଠରେ ଅଛନ୍ତି। ଯଦି ଆପଣଙ୍କର ନା ଏକ୍ଜାମ୍ 14-15 ଜାନୁଆରୀ ପୂର୍ବରୁ ଅଛି, ତ ଆପଣଙ୍କୁ ଟିକେ ବେଟର୍ ହେବ ନିଶ୍ଚୟ। ଯଦି କିଛି ଗୋଟେ ଡିସିସନ୍ ଯଦି ନେବାକୁ ଜଲ୍ଦିରେ ନାହାନ୍ତି, ମୁଁ କହିବି, ଯଦି ଆଡ଼ମିସନ୍ ନେଉଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ ନେଉଛନ୍ତି, କୌଣସି କୋଚିଂ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଟିକେ ବିଳମ୍ବ କରିପାରିବେ, ତାହେଲେ ଜାନୁଆରୀ 15 ପରେ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସବୁ ପ୍ଲାନେଟ୍ ଷଷ୍ଠରୁ ସପ୍ତମକୁ ଚାଲିଯିବେ 15 ଜାନୁଆରୀ ପରେ। ତେଣୁ ଆପଣଙ୍କର ଡିସିସନ୍ କରିବାର କ୍ଷମତା ବହୁତ ଭଲ ଆସିବ। ସେ ସମୟରେ ଆପଣ କନଫ୍ୟୁଜ୍ ହେବେନି। ଯଦି ପୂର୍ବରୁ ଆପଣ କରୁଥିବେ, ତାହେଲେ ଆପଣଙ୍କ ମନରେ ଗୋଟେ କନଫ୍ୟୁଜନ୍ ଆସିବ କି ମୁଁ ଯେଉଁଟା କଲି ଠିକ୍ କଲି କି ନାହିଁ। ସେଥିପାଇଁ ଆପଣଙ୍କ ପାଇଁ ଯଦି ଜଲ୍ଦିରେ ନାହାନ୍ତି, କୌଣସି ଆଡ଼ମିସନ୍ କରୁଛନ୍ତି, କୌଣସି କୋଚିଂ କ୍ଲାସ୍ ଜଏନ୍ କରୁଛନ୍ତି, ଭାବି ବିଚାରି ଆପଣ 16 ଜାନୁଆରୀ ପରେ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହୁଛି ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ। ଫିଫ୍ଥ ଲର୍ଡ଼, ସେଇ ପଞ୍ଚମ ଗୃହ ହିଁ ହୋଇଥାଏ ଲଭ୍ ରିଲେସନ୍ର। ସେଇ ପଞ୍ଚମ ଗୃହ ହିଁ ସନ୍ତାନ ସନ୍ତତି ଦେଖାଯାଏ, ସେଇ ପଞ୍ଚମ ଗୃହ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ତେଣୁ ଏଠି ଚର୍ଚ୍ଚା କଲେ ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ଅଛନ୍ତି ଷଷ୍ଠରେ, 16 ଜାନୁଆରୀ ପର୍ଯ୍ୟନ୍ତ ହିଁ ରହିବେ। ତେଣୁ କିଛି କିଛି ସାମାନ୍ୟ ଛୋଟ ଛୋଟ କଥାରେ ଯୁକ୍ତିତର୍କ କିଛି ମାତ୍ରାରେ ଦେଖାଯାଇପାରେ। କିନ୍ତୁ ସବୁଠାରୁ ଭଲ ସମୟ ଆପଣଙ୍କର 12 ଜାନୁଆରୀ ପରେ ଆସିବ ନିଶ୍ଚୟ।
କୌଣସି ବ୍ୟକ୍ତିଙ୍କର, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯଦି କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି କଥାବାର୍ତ୍ତା ବନ୍ଦ ଥିଲା, ପ୍ରେମ ସମ୍ପର୍କ କିଛି ନା ମାତ୍ରାରେ ମନୋମାଳିନ୍ୟ ଥିଲା, ବ୍ରେକଅପ୍ ଭଳି ସମସ୍ୟା ଥିଲା, ଏସବୁର ରିକଭରିର ସମୟ ହେଉଛି ଜାନୁଆରୀ 12 ପରେ। ପୁରା ମାସ ବହୁତ ବଢ଼ିଆ ଅଛି। ଲଭ୍ ରିଲେସନରେ ସମ୍ପର୍କ ମଜବୁତ ରହିବ, ନିଜର ବୁଝାମଣା ଭଲ ରହିବ। କୌଣସି ବ୍ୟକ୍ତି ଯଦି ଚାହାନ୍ତି, ବହୁତ ଅଧିକ ଦିନ ଧରି ଲଭ୍ ରିଲେସନରେ ଅଛନ୍ତି, ସମ୍ପର୍କ ମାନେ ବିବାହ ପାଇଁ ଆପଣ ଯାଉଛନ୍ତି, ତାହେଲେ ମଧ୍ୟ କଥା ପକାଇ ପାରନ୍ତି। ପ୍ରସ୍ତାବ ଫାଇନାଲ ମଧ୍ୟ ଯାଇପାରେ। ପୁରା ସପୋର୍ଟିଭ ରହିବ ଲଭ୍ ରିଲେସନରେ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ ଏ ମାସରେ। ଆପଣଙ୍କର ସପ୍ତମ ଗୃହ ଦେଖାଯାଇଥାଏ ବୈବାହିକ ଜୀବନ। ଏଠି ସପ୍ତମ ଗୃହର ସ୍ୱାମୀ ଶନି, ଯିଏକି ଅଛନ୍ତି ନବମରେ, ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି, ମାନେ ଭଲ ହିଁ ଅଛି। ଏଠି ଯେତେବେଳେ ମ୍ୟାରେଡ୍ ଲାଇଫ୍ର କନେକ୍ସନ୍ ଭାଗ୍ୟ ସାଙ୍ଗରେ ବନେ, ତାହେଲେ ଆପଣଙ୍କ ଲାଇଫ୍ ପାର୍ଟନର, ଆପଣ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଆପଣ ଯଦି ସ୍ୱାମୀ ହେଇଥିବେ ସ୍ତ୍ରୀଙ୍କର, ଯଦି ସ୍ତ୍ରୀ ହେଇଥିବେ ସ୍ୱାମୀଙ୍କର, କ୍ୟାରିୟର ବହୁତ ଭଲ ହେବ। ମାନେ ପ୍ରଫେସନାଲ କ୍ୟାରିୟର ବହୁତ ବଢ଼ିଆ ହେବ। ଭାଗ୍ୟ ସମ୍ବନ୍ଧୀୟ କୌଣସି ଜମିଜମା କାମ, କୌଣସି ବି ଯଦି କିଛି ବି କରୁଥାନ୍ତି, ତାହେଲେ ମଧ୍ୟ ଏଠି ଗ୍ରୋ କରିବାର ସମ୍ଭାବନା ଦେଖାଯାଉଛି ଏ ମାସରେ। ମ୍ୟାରେଡ୍ ଲାଇଫ୍ ଦୁଇ ଜଣଙ୍କର ବୁଝାମଣା ବି ଭଲ ରହିବ, ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କାହିଁକି ନା ସେଭେନ୍ଥ ଲର୍ଡ଼ ଶନି ଅଛନ୍ତି ତ୍ରିକୋଣରେ। ସୂର୍ଯ୍ୟ ମହ, ଏଠି ଗୋଟେ କଥା ଧ୍ୟାନ ରଖିବେ ଏବଂ ଶୁଣିବେ ମଧ୍ୟ, ସୂର୍ଯ୍ୟ, ମଙ୍ଗଳ, ଶୁକ୍ର 15 ଜାନୁଆରୀ ପରେ ସପ୍ତମକୁ ଆସିଯିବେ। ତେଣୁ ଲାଇଫ୍ ପାର୍ଟନର ଭିତରେ ସେ ସମୟରେ ଟିକେ ଅଧିକା ଲୋଡ଼ କାରଣରୁ ହଉ କିମ୍ବା ଅଧିକ ଷ୍ଟ୍ରେସ୍ ନେବା କାରଣରୁ ହଉ, ଟିକେ ରାଗ ଆସିବ, ଚିଡ଼ଚିଡ଼ି ସ୍ୱଭାବ ଆସିବ। ତେଣୁ ଆପଣ ଆଡ଼ଜଷ୍ଟ କରିନେବେ, ବେଟର୍ ହେବ ଆପଣଙ୍କ ପାଇଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ବନ୍ଧୀୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ। ପରେ ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ପରେ ବିଜନେସ୍ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଭାଗ୍ୟ ସ୍ଥାନରେ ଏଠି ଶନି ବିରାଜମାନ ଅଛନ୍ତି। ତେଣୁ ବୃହସ୍ପତି ଦ୍ୱାଦଶରେ, ଯିଏକି ଭାଗ୍ୟର ସ୍ୱାମୀ, ବୃହସ୍ପତି ହେଉଛନ୍ତି ଆପଣଙ୍କର ଭାଗ୍ୟର ସ୍ୱାମୀ, ଯିଏକି ଦ୍ୱାଦଶରେ ଅଛନ୍ତି। ଯଦି ଏଠି ଗୋଟେ ସଜେସନ୍ ଦେବାକୁ ଚାହିଁବି, ଯଦି କିଛି ଆପଣଙ୍କର ଜଲ୍ଦବାଜି ନାହିଁ, କୌଣସି କଥାକୁ ଯଦି ଆପଣ ଏତେ ସିରିୟସରେ ନେଇନାହାନ୍ତି, ତାହେଲେ ମୁଁ କହିବି ଟିକେ ୱେଟ୍ କରିଯାଆନ୍ତୁ। ଖାସ୍ କରିକି ଜାନୁଆରୀ ନୁହଁ, ଫେବୃଆରୀ ନୁହଁ, ମେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଯାଆନ୍ତୁ। କାହିଁକି ନା ଦେବଗୁରୁ ବୃହସ୍ପତି ଏବେ ଦ୍ୱାଦଶରେ ଅଛନ୍ତି, ପ୍ରଥମକୁ ଆସିବାକୁ ଦିଅନ୍ତୁ। ଯେତେବେଳେ ପ୍ରଥମକୁ ଆସିବେ, ଉଚ୍ଚସ୍ତର ହେବେ, ତ ଭାଗ୍ୟ ଆପଣଙ୍କର ପୁରା ବର୍ଷ ହିଁ ବେଟର ରହିବ। ମୁଁ କହିବି ଆପଣ ଭାଗ୍ୟ ଜଡ଼ିତ କିଛି ବି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର ହେବ ମେ ପରେ। ଖାସ୍ କରିକି ଜାନୁଆରୀ ଆମେ ଆଲୋଚନା କରୁଛେ, ଜାନୁଆରୀ ଟିକେ ଅପଡାଉନ୍ ଲାଗି ରହିବ। ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ଏଠି ଟିକେ ବିଳମ୍ବ ହେବ। ତେଣୁ ଟିକେ ସବୁ କାମ ଆପଣଙ୍କର ଦ୍ୱାଦଶ ପରେ, ଦ୍ୱାଦଶ ଘର ନା ଭଲ ମାନାଯାଇନଥାଏ କୌଣସି ବି କ୍ଷେତ୍ରକୁ। ତେଣୁକରି ଆପଣ ଯଦି ଅପେକ୍ଷା କରୁଛନ୍ତି, କୌଣସି ଗୃହ ନିର୍ମାଣ କାର୍ଯ୍ୟ ହେଉ, କୌଣସି ଶୁଭ କାମ ହେଉ, ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ମେ ପରେ ଷ୍ଟାର୍ଟ କରନ୍ତୁ। ଦେଖିବେ ବିନା ବାଧାରେ ହିଁ ସବୁ କିଛି ସମାପ୍ତ ହେଇଯିବ। ଯଦି ଏବେଠାରୁ ଆରମ୍ଭ କରୁଛନ୍ତି ତ ଟିକେ ବାଧା ଉପୁଜିବ, କିନ୍ତୁ ଯେତେ ସରି ସରି ଯିବ ସମୟ, ମେ ଆଡ଼କୁ ଆପଣଙ୍କର ଭଲ ହିଁ ଆସିବ। କ୍ୟାରିୟର ବିଷୟରେ ଆଲୋଚନା କରିବା, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ ଏବଂ ଯେଉଁମାନେ ଜବ୍ଲେସ୍ ଅଛନ୍ତି, କେବେ ଜବ୍ ମିଳିବ ସେ ବିଷୟରେ ଆମେ ଆଲୋଚନା କରିବା। ଏଠି କ୍ୟାରିୟର ଗୃହ ଦଶମ ସ୍ଥାନ ମାନାଯାଇଥାଏ। ଏଠି ଦଶମ ଗୃହରୁ ହିଁ ଦେଖାଯାଇଥାଏ କ୍ୟାରିୟର। ତେଣୁ ଏଠି ଦଶମ ଗୃହର କନେକ୍ସନ୍ ବନୁଛି ଷଷ୍ଠ ଗୃହରେ, କାହିଁକି ନା ମଙ୍ଗଳ ଅଛନ୍ତି। ଷଷ୍ଠ ମଙ୍ଗଳରେ ରହି ଦ୍ୱାଦଶ ଘରକୁ ଦେଖୁଛନ୍ତି। ତେଣୁ ଏଠି ଭଲ ଅଛି କ୍ୟାରିୟରକୁ ନେଇକି, ଆପଣଙ୍କର ମାର୍କେଟିଂକୁ ନେଇକି, ଆପଣ ଟ୍ରାଭେଲ୍ କ୍ଷେତ୍ରରେ ଯଦି କାମ କରୁଛନ୍ତି କିମ୍ବା ଟ୍ରାଭେଲକୁ ନେଇକି ମଧ୍ୟ, କିମ୍ବା କୌଣସି ବ୍ୟକ୍ତି ଯଦି IT ସେକ୍ଟରରେ କାମ କରୁଛନ୍ତି, ଡେଭଲପର ଅଛନ୍ତି, ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ରିସର୍ଚ୍ଚକୁ ନେଇକି ମଧ୍ୟ, କୌଣସି ପ୍ରପର୍ଟିକୁ ନେଇକି ଆପଣ ଯଦି ଜମି ଜମା ଡିଲିଂ କରୁଛନ୍ତି, ତାହେଲେ ମଧ୍ୟ ଆପଣ କମ୍ୟୁନିକେସନକୁ ନେଇକି, ଟାର୍ଗେଟ୍ ବେସ୍କୁ କାମକୁ ନେଇକି ଆପଣଙ୍କ କ୍ୟାରିୟର ଏଠି ଏ ମାସରେ ଭଲ ରହିବ। ଖାସ୍ କରିକି ଏ ମାସରେ ହଠାତ୍ ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। କୌଣସି ମିଟିଂ ଆଟେଣ୍ଡ ହେଉ, କୌଣସି କ୍ଲାଏଣ୍ଟ ମିଟିଂ ହେଉ, କୌଣସି ବଡ଼ ବ୍ୟକ୍ତିଙ୍କର ସାହାଯ୍ୟ ମଧ୍ୟ ଏ ମାସରେ ଆପଣଙ୍କୁ ମିଳିବ ନିଶ୍ଚୟ। ତାପରେ ଆହୁରି ବେଟର ହେବ ଯେତେବେଳେ ମଙ୍ଗଳ ସପ୍ତମକୁ ଆସିବେ 16 ଜାନୁଆରୀ କି, ସେତେବେଳେ ଚତୁର୍ଥ ଦୃଷ୍ଟିରେ ଦଶମକୁ ଦେଖିବେ। ଆପଣଙ୍କୁ ଆଉ ଟିକେ କ୍ୟାରିୟର ଗ୍ରୋ ଦେଖିବା ପାଇଁ ମିଳିବ ନିଶ୍ଚୟ। ଯାହା ବି କିଛି କ୍ୟାରିୟରରେ ପ୍ରୋବ୍ଲେମ୍ ଥିଲା, ବିଗତ କିଛି ଦିନ ଧରି ପ୍ରୋବ୍ଲେମ୍ ହେଇ ଆସୁଥିଲା, ଆପଣ ଲେଖିକି ରଖନ୍ତୁ, 16 ଜାନୁଆରୀ ପରେ ନିଶ୍ଚିତ ଭାବରେ ସଲ୍ଭ ହେବ। ସେ ସମୟରେ ଯାହାର ଜବ୍ ନାହିଁ, 16 ଜାନୁଆରୀ ପରେ ଅଧିକାଂଶ ଲାଗିବାର ସମ୍ଭାବନା ଦେଖାଯାଉଛି। ଅପରଚ୍ୟୁନିଟି ମଧ୍ୟ ମିଳିପାରେ। କୌଣସି ବି ପ୍ରୋବ୍ଲେମ୍, ଆପଣ ଯାହା ବି ପ୍ରୋବ୍ଲେମ୍ ଥିଲା କ୍ୟାରିୟର ସମ୍ବନ୍ଧୀୟ, ସବୁକିଛି ପ୍ରାୟତଃ ସଲ୍ଭ ହେବାର ଚାନ୍ସେସ୍ ବହୁତ ଅଧିକ ଦେଖାଯାଉଛି ଗ୍ରହ ଗୋଚରରେ।
ଏ ସମୟରେ ଜବ୍ ମିଳିବାର ମଧ୍ୟ ଅଧିକ ପସିବିଲିଟି ଅଛି। ଆପଣ ଯାହା ନା, କାହିଁକିନା ଶୁକ୍ର ବୁଧ କେନ୍ଦ୍ରକୁ ଆସିଯିବେ, ଆପଣଙ୍କ ମନ ମୁତାବକ କାମ କରିବେ, ଆପଣ ନିଜ ଡିସିସନରେ ମଧ୍ୟ କାମ କରିବେ। ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ, ଆପଣଙ୍କର ବାଣିଜ୍ୟ କିପରି ରହିବ ଏ ମାସରେ। ଏଠି ବିଜନେସ୍ କଥା କହିଲେ ଏଠି 70% ଭଲ ଅଛି, ଗ୍ରୋ ମଧ୍ୟ ଅଛି। ଖାସ୍ କରିକି ଆପଣଙ୍କ ରାଗ ଉପରେ, ଆପଣଙ୍କର କଥାବାର୍ତ୍ତା ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, କାହିଁକିନା ମଙ୍ଗଳ ପୁରା ମାସ ପ୍ରଭାବ ପକାଇବେ। ତେଣୁ ଆପଣଙ୍କ ଭିତରେ ଟିକେ ଅଗ୍ରସନ ରହିବ, ରାଗ ରହିବ। ଏମିତି କଥା କହିଦିଅନ୍ତୁନି ଯେଉଁଟାକି ସାମ୍ନାବାଲା, ଆପଣଙ୍କର ଖାସ୍ କରିକି ଗ୍ରାହକ ମନକୁ ବାଧା ଉପୁଜିପାରେ। ତେଣୁକରି ଆପଣ ଟିକେ ସତର୍କ ରୁହନ୍ତୁ ଆପଣଙ୍କ ବାଣୀ ଉପରେ। ବାକି ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଅଛି। ଆପଣ ଉପାୟ କ'ଣ କରିବେ, ପ୍ରତିକାର କ'ଣ କରିବେ, ଯେଉଁଟାକି ନେଗେଟିଭ୍ ଚାର୍ଜ କିଛିଟା ମାତ୍ରାରେ ଆମେ ଏଡ଼େଇ ପାରିବା ନିଶ୍ଚୟ। ଏଇ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ମୁଁ ପ୍ରତ୍ୟେକ ସଜେସନ୍ ଏଇଆ ଦେଉଛି କି ଆପଣ ଆପଣଙ୍କ ରାଶିରେ ସୂର୍ଯ୍ୟଙ୍କୁ ଟିକେ ଷ୍ଟ୍ରଙ୍ଗ କରାନ୍ତୁ। ତେଣୁକରି ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ପାତ୍ର କଲେ ଆଉ ଟିକେ ବେଟର୍। ଯାହା ବି ଥାଉ, ଘରେ ଯାହା ବି ଥାଉ ଚଳିବ। ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯେତେ ସମ୍ଭବ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଆପଣ ପାଇଁ ନିଶ୍ଚିତ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।